ଦର୍ଶକ ବନ୍ଧୁ, ଯକୃତ ଦାନ କରି ମଧ୍ୟ ସାନ ଯାର ଜୀବନ ବଞ୍ଚାଇ ପାରିଲେ ନାହିଁ ବଡ଼ ଯା। ଗାଁରେ ପହଞ୍ଚିଛି ସାନ ଯାଙ୍କ ମୃତଦେହ। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ସାନ ଯାଙ୍କର ଯକୃତ ଖରାପ ହୋଇଯିବାରୁ ନିଜ ଯକୃତର 60% ଦେଇ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ବଡ଼ ଯା। ଘଟଣା ହେଉଛି ସମ୍ବଲପୁରର। ସାନ ଯାଙ୍କର ଯକୃତ ଦାନ କରିଥିଲେ ବଡ଼ ଯା, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବଞ୍ଚି ପାରିଲେନି ସାନ ଯା। ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲିଗଲେ ଉମାକାନ୍ତି ପ୍ରଧାନୀ। ଘଟଣା ସମ୍ବଲପୁର ଯୁଯୁମରା ଝାଙ୍କରପାଲିର। ଯୁଯୁମରା ଝାଙ୍କରପାଲିରେ ରହନ୍ତି ବଡ଼ ଯା ପ୍ରତିମା ପ୍ରଧାନ। ତାଙ୍କ ସାନ ଯା ଉମାକାନ୍ତି ଯକୃତ ରୋଗରେ ପୀଡ଼ିତ ଥିଲେ। ତେବେ ସାନ ଯା ଭଲ ହୋଇଯିବେ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ବିଧିର ବିଧାନ ଥିଲା ବିଚିତ୍ର। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ସାନ ଯା ଉମାକାନ୍ତି ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଯକୃତ ଦାନ କରି ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାରେ ଥିଲେ ବଡ଼ ଯା। ସମଗ୍ର ଦେଶରେ ଏହା ଚର୍ଚ୍ଚାର ବିଷୟ ହୋଇଥିଲା, କିନ୍ତୁ ଯକୃତ ଦାନ ପରେ ବି ବଞ୍ଚାଇ ପାରିଲେ ନାହିଁ ସାନ ଯାଙ୍କୁ। ସମ୍ବଲପୁର ଯୁଯୁମରା ଝାଙ୍କରପାଲିର ଆଜି ଯେତେବେଳେ ତାଙ୍କର ଶବ ପହଞ୍ଚିଲା କିଛି ସମୟ ତଳେ, ସେତେବେଳେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କ ମଧ୍ୟରେ କାନ୍ଦ ବୋବାଳି ମଧ୍ୟ ସେଠି ପଡ଼ିଥିଲା। ଏ ସମ୍ପର୍କରେ ଗାଁ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଝିଅଟା ତାଙ୍କର ପତି ବହୁତ ମେହନତ କରିକି ବହୁତ ବହୁତ ତାମାନେ ଏମିତି 8 ବର୍ଷ ହେଲା ତାରି ପିଛାରେ ସିଏ ବହୁତ ହସ୍ପିଟାଲ ଧାଁ ଦୌଡ଼ କରିକି ଟ୍ରିଟମେଣ୍ଟ କରାଉଥିଲେ। ଆଉ ଆମେ ଗ୍ରାମବାସୀମାନେ ସବୁ ଆମ ଆଖିରେ ଦେଖିଛୁ ସାର୍। ଆଉ ଲାଷ୍ଟକେ 3-4 ବର୍ଷ ବର୍ଷେ ହେଲା ବେଶୀ ୱିକ୍ ହେଇଗଲେ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା। ଆଉ ତାଙ୍କର ନିଜର ଜେଠାନ ଯେଉଁଟା କହୁଛନ୍ତି ସିଏ ଦେଇଥିଲେ, 60 ଭାଗ ଦେଇଥିଲେ ବୋଲି ଆମେ ଶୁଣିଛୁ। ଆଉ ଆଜି କାଲି ତାଙ୍କର ଦେହାନ୍ତ ହେଇଗଲା। ବହୁତ ଦୁଃଖର କଥା, ସମସ୍ତେ ଦୁଃଖିତ, ଗାଁବାସୀରେ ପୁରା କାଳ ପଡ଼ିଯାଇଛି, ଗାଁବାସୀ ସମସ୍ତେ ଅତ୍ୟନ୍ତ ଦୁଃଖର ସହିତ ଅଛନ୍ତି।
କେତେ ତାକେ ଚେଷ୍ଟା କଲେ ଯାମୁ ବୋଲି କରି ଗୋ, ଯେ ନାଇଁ ପାରିଲେ, ଜୀବନ ବି ଦେଇଦେଲେ ତାକେ ମହାଦେବ। କେତେ ସଦା କେତେ ଟଙ୍କା ସାଇଲେ। ଆଉ ମୋର୍ ଭାଞ୍ଜି ଏଇଟା ମୋର୍ ଭାଞ୍ଜ ଚାଲିଗଲା, ତାର୍ ଜୀବନଟା ବି ରଖି ନାଇଁ ପାରିଲେ ଗୋ। ଡାକ୍ତରଖାନା ନଥିଲା, ଆଉ କଥା ହେଇଥିଲୁ, ଭଲ କଥା ଲାଗୁଥିଲା। ଆଶା ଯିବ, ସବେ କେତେ ଆଶା ଥିଲା ଆମ ଆଶା ଭାଙ୍ଗିଦେବା ବୋଲି ଆମେ ନାଇଁ ଜାନି ଗୋ।
ଆମର ଅଞ୍ଚଳର ଜଣେ ଚେଷ୍ଟା କରିଥିଲେ ଏତ୍କି ତାଙ୍କର ମାନେ ଯାହା ପରିଶ୍ରମ କରିକିନା କେନ୍ତିକିନା ତାଙ୍କୁ ବଞ୍ଚାବାର୍ ଲାଗି ଅଙ୍ଗଦାନ ତାଙ୍କର ଘର ଲୋକ କରିଥିଲେ। ବହୁତ ମହତ୍ ଦାନ ହେ। ଆଜି ଦୁନିଆରେ ସେସବୁ ଜିନିଷ ସହଜରେ ନାଇଁ ହେଇପାରବାର୍, ବଟ୍ ଲିଭର ବାଗି ଜିନିଷ ସେ ଦାନ କରିଥିଲେ ତାଙ୍କ ନିଜର ଘରର ସେଟା ବି। ତାରପରେ ବି ସେ ନାଇଁ ବଞ୍ଚେଇ ପାରିଲେ। ଭଗବାନଙ୍କର ଗୋଟେ ଇଚ୍ଛା। 5 ବର୍ଷର ତାଙ୍କର ଛୁଆ ବି ଅଛେ, ଛୁଆର ବି ବହୁତ ଦୁଃଖ ହେ। ତାଙ୍କର ଘରର ସମସ୍ତେ ଗୋଟେ ଖୁସିର ମାହୋଲ ହେଇଯାଇଥିଲା ଯେତେବେଳେ ଅଙ୍ଗଦାନ କଲା ପରେ ସେ ଯେତେବେଳେ ସେନ୍ସକେ ଆସିଥିଲେ। ସେନ୍ସରେ ଆସିଲା ପରେ ସମସ୍ତେ ଏରିଆ ଲାଗି ଗୋଟେ ଖୁସିର ଖବର ଥିଲା କି ଯାହା ହଉ ଆମର ଏରିଆରେ ଏଡ଼େ ବଡ଼ ଜିନିଷ ଗୋଟେ ହେଇପାରିଲା। ଆଉ ସେଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ବନିଥିଲା, ସମସ୍ତଙ୍କୁ ଖୁସି ଲାଗୁଥିଲା। ଆମେ 10ଟା ଏରିଆରେ ମୋତେ ମୋର ସାଙ୍ଗମାନେ ଦିଲ୍ଲୀରୁ ଅଛନ୍, ମୋତେ ଫୋନ୍ କରିଥିଲେ କି ଯାହା ହଉ ଏଡ଼େ ବଡ଼ ଜିନିଷଟେ ତୁମର ଏରିଆରେ ହେଇପାରିছে, ଜଣେ ଅଙ୍ଗଦାନ ତାଙ୍କର ଘର ଲୋକ କରିକିନା ତାଙ୍କେ ବଞ୍ଚେଇ ପାରିଛନ୍ ବୋଲିକିନା। ବଟ୍ ଯେତେବେଳେ ଏଇଟା 2 ଦିନ ଆଗରୁ ଆମେ ଶୁଣିଲୁ କି ଏନ୍ତା ସ୍ଥିତି ହେଇଯାଇଛି, ଆମ ନିଜ ଲାଗି ଗୋଟେ ବହୁତ ଶୋକର ଛାୟା, ଆମର ଏରିଆ ଲାଗି ଗୋଟେ ଶୋକର ଛାୟା। ତାପରେ ସମସ୍ତେ ଚେଷ୍ଟା କଲେ, ବଟ୍ ଭଗବାନଙ୍କର ଗୋଟେ ଆଶା ଅଲଗା ଇଚ୍ଛା ଥିଲା, ସେ ଇଚ୍ଛା ନାଇଁ ବୋଧେ ନାଇଁ ରଖବାର ଥିଲା।
ଏ ଗାଁ ସାରା ଶୋକାକୁଳ, ଏ ଅଞ୍ଚଳ ସାରା ଶୋକାକୁଳ। ଏତେ ଦୁଃଖର ବିଷୟ ଯେନ୍ଟାକି ତାକର ପରିବାର ଲୋକେ ଖୁସିର ମାହୋଲ ପଳେଇ ଯାଇଥିଲା ଯେତେବେଳେ ଅଙ୍ଗଦାନ କରିଦେଲେ, କିନ୍ତୁ ସେଟା ବିପରୀତ ହେଲା। ଆଜି ସବୁ ଉପରବାଲା ହାତର କଥା, ସେ ଉପରବାଲା ଚାହିଁଲେ ନାହିଁ। କିନ୍ତୁ ତାକର ବେଶୀ ଦୁଃଖ ଲାଗୁଛେ, ଗୋଟେ ଛୋଟ ଛୁଆଟେ ଅଛେ, 5 ବର୍ଷର ଛୁଆଟେ ଅଛେ, ସେ ଛୁଆଟା ବି ବହୁତ ତାର ମୁହଁକେ ଦେଖିଦେଲା ବେଳକେ ବହୁତ ଖରାପ ଲାଗୁଛେ। ଏ ଅଞ୍ଚଳବାସୀ ବର୍ତ୍ତମାନ ବହୁତ ଶୋକର ସାଜା ଖେଳି ଯାଇଛେ।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସହଯୋଗୀ, ଆମର ଯିଏ ସମ୍ବଲପୁରର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସେ କଥା ହୋଇଛନ୍ତି ଗାଁ ଲୋକଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ। ସମୀର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲିଭର ଦାନ କରିଦେଲେ କିନ୍ତୁ ଜୀବନ ଆଜି ବଞ୍ଚି ପାରିଲେ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ସମ୍ବଲପୁରରେ। ଏବଂ ଯେତେବେଳେ ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛୁ, ଝାଙ୍କରପାଲି ଗାଁରେ ଅଛୁ, ଯାହା ଯାହା ମଧ୍ୟରେ ସମ୍ପର୍କ ଆପଣ ଶୁଣିଥିବେ, କିନ୍ତୁ ଯେତେବେଳେ ଜଣେ ଯା'ଙ୍କ ପାଇଁ ଜଣେ ଯା ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, କିନ୍ତୁ ଭଗବାନଙ୍କର ବୋଧେ ଇଚ୍ଛା ଥିଲା ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ଅଞ୍ଚଳବାସୀ ଅଛନ୍ତି, ଟିକେ କଥା ହେବା। କାରଣ ଆଜ୍ଞା ଜଣଙ୍କ ଜୀବନ ଦେବା ଭଳି ସ୍ଥିତି ଥିଲା, କିନ୍ତୁ ଜୀବନ ବଞ୍ଚି ପାରିଲା ନାହିଁ। କ'ଣ କହିବେ?
ବହୁତ ଦୁଃଖର ଘଟଣା କି ଆମର ଅଞ୍ଚଳର ଜଣେ ଚେଷ୍ଟା କରିଥିଲେ ଏତ୍କି ତାଙ୍କର ମାନେ ଯାହା ପରିଶ୍ରମ କରିକିନା କେନ୍ତିକିନା ତାଙ୍କୁ ବଞ୍ଚାବାର୍ ଲାଗି ଅଙ୍ଗଦାନ ତାଙ୍କର ଘର ଲୋକ କରିଥିଲେ। ବହୁତ ମହତ୍ ଦାନ ହେ।
ଆଜି ଦୁନିଆରେ ସେସବୁ ଜିନିଷ ସହଜରେ ନାଇଁ ହେଇପାରବାର୍। ବଟ୍ ଲିଭର ବାଗି ଜିନିଷ ସେ ଦାନ କରିଥିଲେ ତାଙ୍କ ନିଜର ଘରର ସେଟା ବି, ତାରପରେ ବି ସେ ନାଇଁ ବଞ୍ଚେଇ ପାରିଲେ। ଭଗବାନଙ୍କର ଗୋଟେ ଇଚ୍ଛା। 5 ବର୍ଷର ତାଙ୍କର ଛୁଆ ବି ଅଛେ, ଛୁଆର ବି ବହୁତ ଦୁଃଖ ହେ। ତାଙ୍କର ଘରର ସମସ୍ତେ ଗୋଟେ ଖୁସିର ମାହୋଲ ହେଇଯାଇଥିଲା ଯେତେବେଳେ ଅଙ୍ଗଦାନ କଲା ପରେ ସେ ଯେତେବେଳେ ସେନ୍ସକେ ଆସିଥିଲେ। ସେନ୍ସରେ ଆସିଲା ପରେ ସମସ୍ତେ ଏରିଆ ଲାଗି ଗୋଟେ ଖୁସିର ଖବର ଥିଲା କି ଯାହା ହଉ ଆମର ଏରିଆରେ ଏଡ଼େ ବଡ଼ ଜିନିଷ ଗୋଟେ ହେଇପାରିଲା। ଆଉ ସେଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ବନିଥିଲା, ଆଉ ସମସ୍ତଙ୍କୁ ଖୁସି ଲାଗୁଥିଲା। ଆମେ 10ଟା ଏରିଆରେ, ମୋତେ ମୋର ସାଙ୍ଗମାନେ ଦିଲ୍ଲୀରୁ ଅଛନ୍, ମୋତେ ଫୋନ୍ କରିଥିଲେ କି ଯାହା ହଉ ଏଡ଼େ ବଡ଼ ଜିନିଷଟେ ତୁମର ଏରିଆରେ ହେଇପାରିছে, ଜଣେ ଅଙ୍ଗଦାନ ତାଙ୍କର ଘର ଲୋକ କରିକିନା ତାଙ୍କେ ବଞ୍ଚେଇ ପାରିଛନ୍ ବୋଲିକିନା। ବଟ୍ ଯେତେବେଳେ ଏଇଟା 2 ଦିନ ଆଗରୁ ଆମେ ଶୁଣିଲୁ କି ଏନ୍ତା ସ୍ଥିତି ହେଇଯାଇଛି, ଆମ ନିଜ ଲାଗି ଗୋଟେ ବହୁତ ଶୋକର ଛାୟା, ଆମର ଏରିଆ ଲାଗି ଗୋଟେ ଶୋକର ଛାୟା। ତାପରେ ସମସ୍ତେ ଚେଷ୍ଟା କଲେ, ବଟ୍ ଭଗବାନଙ୍କର ଗୋଟେ ଆଶା ଅଲଗା ଇଚ୍ଛା ଥିଲା, ସେ ଇଚ୍ଛା ନାଇଁ ବୋଧେ ନାଇଁ ରଖବାର ଥିଲା।
କାଣା କହିବେ ଆଜ୍ଞା, ସମାଜକେ ଗୋଟେ ବଡ଼ ବାର୍ତ୍ତା ଏଇଟା ଯେ ପରିବାର ଭିତରେ ଯେନ୍ତା ଘଟଣା ମାନେ ଘଟୁଛି?
ସମସ୍ତେ ଏକଜୁଟ ହେଇକିନା ରହିବାର ବହୁତ ଜରୁରୀ ହେ, କାହିଁକିନା ସମସ୍ତେ ଏକଜୁଟ ହେଇକିନା ଯଦି ଫ୍ୟାମିଲି ଥିଲା ବୋଲି ଆଜି ତାଙ୍କର ନିଜର ଯାହା ତାଙ୍କୁ ଲିଭର ଡୋନେସନ୍ କଲେ। ଆଉ ଏକଜୁଟ ହେଇକି ନାଇଁ ଥିଲେ ବୋଧେ ତାଙ୍କୁ ଆଉ ବେଶୀ ଅସୁବିଧା ପଡ଼ିଥିତା। ତ ଏକଜୁଟ ହେଇକିନା ଯଦି ଆମେ ପରିବାରର ସମସ୍ତେ ରହିପାରମା, ତାହେଲେ ଆଗାମୀ ଦିନରେ ଆମେ ଯେତେ ବି ଅସୁବିଧା ପଡ଼ିଲେ ନିଜେ ଲଢ଼ି ପାରମା, ସମସ୍ତେ ମିଶିକି ଲଢ଼ି ପାରମା।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଶୋକାକୁଳ ପରିବେଶ ମଧ୍ୟରେ ପୁରା ଗାଁ। ଆଜ୍ଞା, ଗୋଟେ ଯାହା ଏବେ ଜଣଙ୍କ ଆଜି ମୃତ୍ୟୁ ହେଇଗଲା, ଶୋକାକୁଳ ପରିବେଶ ପୁରା ଗାଁ।
ଏ ଗାଁ ସାରା ଶୋକାକୁଳ, ଏ ଅଞ୍ଚଳ ସାରା ଶୋକାକୁଳ। ଏତେ ଦୁଃଖର ବିଷୟ ଯେନ୍ଟାକି ତାକର ପରିବାର ଲୋକେ ଖୁସିର ମାହୋଲ ପଳେଇ ଯାଇଥିଲା ଯେତେବେଳେ ଅଙ୍ଗଦାନ କରିଦେଲେ, କିନ୍ତୁ ସେଟା ବିପରୀତ ହେଲା। ଆଜି ସବୁ ଉପରବାଲା ହାତର କଥା, ସେ ଉପରବାଲା ଚାହିଁଲେ ନାହିଁ। କିନ୍ତୁ ତାକର ବେଶୀ ଦୁଃଖ ଲାଗୁଛେ, ଗୋଟେ ଛୋଟ ଛୁଆଟେ ଅଛେ, 5 ବର୍ଷର ଛୁଆଟେ ଅଛେ। ସେ ଛୁଆଟା ବି ବହୁତ ତାର ମୁହଁକେ ଦେଖିଦେଲା ବେଳକେ ବହୁତ ଖରାପ ଲାଗୁଛେ। ଏ ଅଞ୍ଚଳବାସୀ ବର୍ତ୍ତମାନ ବହୁତ ଶୋକର ସାଜା ଖେଲି ଯାଇଛେ।
ଆପଣ ଦେଖନ୍ତୁ, ପୁରା ଗାଁ, ଆମେ ଗ୍ରାଉଣ୍ଡରେ ଅଛୁ, ନନ୍ଦିଘୋଷ ଟିଭି ଗ୍ରାଉଣ୍ଡରେ ଆସି ପହଞ୍ଚିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯାହା ମଧ୍ୟ ଅଞ୍ଚଳବାସୀ ଯାହା ବର୍ତ୍ତମାନ ସମୟରେ କହୁଥିଲେ କି ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କଲେ, ଶତ ଚେଷ୍ଟା କଲେ, ଏଣିକି ନିଜ ଲିଭରର 60 ଭାଗ ମଧ୍ୟ ଦେଇଦେଇଥିଲେ, ତାପରେ ମଧ୍ୟ କୌଣସି ଫାଇଦା ହେଲା ନାହିଁ। ଡାକ୍ତର ଶେଷରେ ଅର୍ଥାତ୍ ପୁରା ଟିମ୍ ଏଇ ଯେଉଁ ଘଟଣା ପାଇଁ ଆମେ ଦେଖିବାକୁ ପାଇଛେ, ଯେଉଁଭଳି ଭାବରେ 60 ଭାଗ ତାଙ୍କର ଲିଭର ଦାନ କରି ସାରିଲା ପରେ ମଧ୍ୟ ସେ ବଞ୍ଚିପାରିନଥିଲେ। ଏବଂ ବଡ଼ କଥା ହେଉଛି ଯେ ପୁରା ଅଞ୍ଚଳ ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ ବଡ଼ କ୍ଷତି ଆମେ କହିପାରିବା ଏଇଥିପାଇଁ, କାରଣ ଗୋଟେ ସମାଜରେ ଗୋଟେ ନୂଆ ବାର୍ତ୍ତା ଦେଇ ଯେତେବେଳେ କଥା ସାମ୍ନାକୁ ଆସିଥିଲା ଯେ ସାନ ଯାଙ୍କ ଜୀବନ ବଡ଼ ଯା ବଞ୍ଚେଇ ଦେଇଛନ୍ତି, ଅଙ୍ଗଦାନ କରିଛନ୍ତି, ନିଜର ଯକୃତ ବା ଲିଭର ଦାନ କରିଦେଇଛନ୍ତି, ଏଭଳି ସ୍ଥିତି ଥିଲା। ଏବଂ ଯାହାକୁ ନେଇ ଅଞ୍ଚଳବାସୀ, ଗାଁବାସୀ ସମସ୍ତେ ବର୍ତ୍ତମାନ ସମୟରେ ବେଶ ଖୁସି ଥିଲେ। କିନ୍ତୁ ଯେତେବେଳେ ଏଭଳି ଘଟଣା ଘଟିଯାଇଛି, ଆଜି ଜଣଙ୍କର ମୃତ୍ୟୁ ହୋଇଯାଇଛି, ଏ ସାନ ଯାଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ପୁରା ଭାଙ୍ଗି ପଡ଼ୁଛନ୍ତି ସମ୍ବଲପୁରବାସୀ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।